ନମସ୍କାର, ମୁଁ ସ୍ୱର୍ଣ୍ଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଜହ୍ନିର ଗୋଟେ ବଢ଼ିଆ ରେସିପି। ବହୁତ ହି ଟେଷ୍ଟି ଲାଗିବ ଏ ରେସିପି ଆଉ ବହୁତ କମ୍ ଟାଇମ୍ରେ, କମ୍ ଜିନିଷରେ ଏ ରେସିପି ବନେଇକି ରେଡ଼ି ହେଇଯିବ। ଏକଦମ ୟୁନିକ୍ ରେସିପି ଏଇଟା। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏ ରେସିପି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ମୋତେ ଦରକାର ଜହ୍ନି। ଜହ୍ନିକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଛି ଆଉ ଏକୁ ଧୋଇ ବି ଦେଇଛି। ଆପଣ ଦେଖିପାରୁଥିବେ ଜହ୍ନିକୁ ମୁଁ କେମିତି କାଟିଛି। ଏମିତି ହିଁ ଲମ୍ବା ସାଇଜ୍ରେ କାଟିବାର ଅଛି। ଏ ରେସିପିରେ ଜହ୍ନିକୁ ଏମିତି କାଟିଲେ ଏଇଟା ଭଲ ଲାଗିଥାଏ। ଆଉ ଚୋପା ବି ଆପଣ ଦେଖିପାରୁଥିବେ, ମୁଁ ଚୋପା ପୁରାପୁରି ଛଡ଼େଇନି, ଅଳ୍ପ ଅଳ୍ପ ଚୋପା ଛାଡ଼ିଛି ଆଉ ଅଳ୍ପ ଅଳ୍ପ ଲାଗିଛି। ଏମିତି ହିଁ କରିବାର ଅଛି। ଆଉ ଆଳୁକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ଏବେ ମସଲା ଦେଖିବା। ମସଲାରେ ମୋତେ ଦରକାର ପିଆଜ, ରସୁଣ ଆଉ ଅଦା। ଏସବୁକୁ ଛେଚି ନେବେ ଫାଷ୍ଟ। ଏବେ ମୁଁ କଡ଼ାଇ ଗରମ କଲି, କଡ଼ାଇରେ ଅଏଲ୍ ଦେଇଛି, ଜିରା ଦେଲି ଆଉ ତେଜପତ୍ର ଦେଲି। ଆଉ ଯେଉଁ ମସଲାକୁ ଛେଚିକି ନେଇଥିଲି, ସେ ଛେଚା ମସଲା ପକାଇଲି। ଆପଣ ମସଲା ଛେଚିଲା ବେଳେ ସେଥିରେ ଲଙ୍କା ବି ପକାଇ ପାରିବେ, କଞ୍ଚା ଲଙ୍କା ପକାଇକି ବି ଛେଚି ପାରିବେ। ଯଦି ଆପଣଙ୍କୁ ରାଗ ଟିକେ ଅଧିକା ଖାଉଥିବେ, ରାଗ ପସନ୍ଦ ଥିବ, ତାହେଲେ ପକାଇବେ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଲି। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବେ। ଏ ରେସିପି ବନେଇଲା ବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇକି ଏକୁ ମିଶାଇ ନେବେ ଆଉ ମସଲାକୁ କିଛି ସମୟ ଛାଡ଼ିଦେବେ, 5ରୁ 10 ମିନିଟ୍ ଛାଡ଼ିଦେବେ, ତାକି ମସଲା ଟିକେ ଭଲରେ ହେଇଯାଉ। ଏବେ ମସଲାରେ ମୁଁ ଲୁଣ ଦେଲି। ଲୁଣ ଦେଇକି ଏକୁ ମିଶାଇ ନେବି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ମୁଁ ଏଥିରେ କଟା ଟମାଟର ଦେଲି। ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ଟମାଟର ପେଷ୍ଟ ବନେଇକି ବି ଦେଇପାରିବେ, କିନ୍ତୁ ଏ ରେସିପିରେ ଏମିତି ଟମାଟରକୁ କାଟିକି ଦେଲେ ଆର ଟେଷ୍ଟ ଟିକେ ବେଶୀ ଭଲ ଲାଗିଥାଏ। ଏବେ ମସଲା ହେଇଗଲାଣି। ମୁଁ ଏବେ ଏଥିରେ ସବୁତିକ ଜହ୍ନି ପକାଇ ନେବି। ମୁଁ ଏବେ ଜହ୍ନି ଆଳୁ ପକାଇ ନେଇଛି। ଜହ୍ନି ଆଳୁ ପକାଇକି ଏକୁ ଟିକେ ମିଶାଇ ନେବେ। ଏବେ ଏଥିରେ ଅଳ୍ପ ପାଣି ଦେଇଦେଲି। ପାଣି ଦେଲାବେଳେ ଧ୍ୟାନ ରଖିବେ, ଏଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଜହ୍ନି ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ। ଏବେ ୟାକୁ ମୁଁ ଘୋରେଇ ଦେବି ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବି। ଆପଣ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଥିରୁ ପାଣି ସବୁ ମରିଯାଇଛି ଆଉ ଜହ୍ନି ଆଉ ଆଳୁ ଭଲ ଭାବରେ ସିଝି ବି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆଉ ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ଏକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ଦେଖିପାରୁଥିବେ, ମୁଁ ଗୋଳେଇ ନେଇଛି ଆଉ କେତେ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ। ଏବେ ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ବହୁତ ହି ଟେଷ୍ଟି ଲାଗିବ ଏକୁ ଖାଇବାକୁ। ଆଉ ଆ ଦେହରେ ଆପଣ ଯେମିତିକି ଦେଖିଲେ ଭିଡ଼ିଓରେ, ଆ ଦେହରେ ବେଶୀ କିଛି ଜିନିଷ ୟୁଜ୍ ହେଇନି। ବହୁତ କମ୍ ଜିନିଷ, ଯେଉଁ ଜିନିଷ କି ଆପଣଙ୍କ ଘରେ ଆଭେଲେବଲ୍ ଅଛି, ସେଇ ଜିନିଷରେ ଆକୁ ଆପଣ ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗିବ ଏକୁ ଖାଇବାକୁ। ଗୋଟେ ଥର, କମ୍ ସେ କମ୍ ଗୋଟେ ଥର ଏ ରେସିପି ଆପଣ ଟ୍ରାଏ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସେଠି ବହୁତ ଭଲ ଭଲ ରେସିପି ମିଳିବ।